ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ ନନ୍ଦିଘୋଷ ଟିଭି ଏହାରି ମଧ୍ୟରେ 2 ବର୍ଷ ପୂରଣ କରିବାକୁ ଯାଉଛି। ନନ୍ଦିଘୋଷ ଟିଭିର ସ୍ୱର୍ଣ୍ଣକ୍ଷେତ୍ର ପାଳନ ଅବସରରେ ଜାରି ରହିଛି ଜାତି ନନ୍ଦିଘୋଷ କୁଇଜ୍ ପ୍ରତିଯୋଗିତା। ପ୍ରତିଯୋଗିତାରେ ଆପଣମାନେ ବହୁ ସଂଖ୍ୟାରେ ନିଜକୁ ସାମିଲ କରିଛନ୍ତି। ତୃତୀୟ ଦିନରେ ତିନିଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ବିଜେତା ହୋଇଥିବା ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ 7 ନମ୍ବର ପ୍ରଶ୍ନଟି ଥିଲା, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାଁ କ'ଣ? ଆଉ ସଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା। ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଭୁବନେଶ୍ୱରର ଗୌରୀଶଙ୍କର। ସେହିଭଳି ଅଷ୍ଟମ ପ୍ରଶ୍ନଟି ଥିଲା, ବିଜୁବାବୁ ବ୍ୟବହାର କରୁଥିବା ଗାଡ଼ିର ନାଁ କ'ଣ? ଉତ୍ତର ହେଉଛି କଳିଙ୍ଗ ରଥ। ବିଜେତା ହେଉଛନ୍ତି ବ୍ରହ୍ମପୁରର ଯୋଗେଶ୍ୱର ସାହୁ। ନବମ ପ୍ରଶ୍ନ ହେଉଛି, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଗଞ୍ଜାମ। ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ବିଜେତା ହେଲେ ଅନୁଗୁଳର ବବୁଲ ଦାସ। ବିଜେତାଙ୍କୁ ମିଳୁଛି ସ୍ମାଇଲ୍ ଗୋଲ୍ଡ ଓ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଆକର୍ଷଣୀୟ ପୁରସ୍କାର।